ସ୍ବାମୀଙ୍କ ବିନା କୋଉଥିରେ ମନ ଲାଗୁନି। ସ୍ୱାମୀ କୁଆଡ଼େ ଯାଇଛନ୍ତି ଆଗକୁ କହିବି। ଆଗରୁ ତ ଆପଣମାନେ ଜାଣିଛନ୍ତି, ମୁଁ I test କରିଦେଇଥିଲି, ହେଲେ ମୋତେ ଚଷମା ମିଳିନଥିଲା। ଏଠି I test କରେଇଲେ ଚଷମା ମିଳିବାକୁ 4-5 ଦିନ ଖଣ୍ଡେ ଲାଗିଯାଉଛି। ବିନା ଚଷମାରେ ସାଇଟିଆ ଅନ୍ଧୁଣୀ ପାଲଟି ଯାଇଥିଲି। ଆଜି କିନ୍ତୁ ମୋର ଚଷମା ଆସି ପହଞ୍ଚିବାର ଅଛି। ଆସିବା ଆଗରୁ ରୋଷେଇବାସ ସବୁ ସାରି ଦେଇକି ବସିବି। ସ୍ୱାମୀ ନାହାନ୍ତି ତ ମୋ ଚଷମା ସ୍ୱାମୀଙ୍କ ସାଙ୍ଗ ଆଣିକି ଆସିବେ। ମୁଁ ଆପଣମାନଙ୍କୁ ଜଣେଇ ନଥିଲି କି ଆଜିକୁ 4-5 ଦିନ ହେଇଗଲାଣି, ମୋ ସ୍ୱାମୀ ମୋତେ ନ ନେଇକି ବାଙ୍ଗାଲୋର ଚାଲି ଯାଇଛନ୍ତି।
ବୁଲିବାକୁ ଯାଉଥିଲା ତ ଆକୁ ନେଇକି ଯାଇଥାନ୍ତା।
ଗଲେ ତ ଗଲେ, ଯିବା ଆଗରୁ ପରିବା ପତ୍ରରୁ ମେଞ୍ଚେ ମେଞ୍ଚେ ଦେଇକି ଯାଇଛନ୍ତି। ସେଗୁଡାକ ସବୁ ବର୍ଷାରେ ସଢ଼ି ଆସୁଥିଲା। ଭାବିଲି ସବୁ ପରିବା ପତ୍ରକୁ କାଟି ବାଟି ଆଜି ଘାଣ୍ଟି ପକେଇବି। ଘଣ୍ଟା ଘଣ୍ଟି ପରେ କ'ଣ ବନିଗଲା ମୁଁ ନିଜେ ବି ବୁଝିପାରିଲିନି। ମାକୁ ପଚାରିବାରୁ ସେ କହିଲା, କୁଆଡ଼େ ଇଏ ନବରତ୍ନ ତରକାରୀ, କାରଣ ଏଥିରେ 9ଟା ପରିବା ପଡ଼ିଛି। ମୁଁ ଯଦି ଏଥିରେ 7ଟା ପରିବା ପକେଇଥାନ୍ତି ତାହେଲେ। ରୋଷେଇବାସ ସରି ଖିଆପିଆ ସରିଗଲା, ହେଲେ ଚଷମାର ଦେଖା ମିଳିଲା। ସମୟ ବଳିଯିବାରୁ ନ ବସିକି ଧନିଆ ପତ୍ରରୁ ପଚା ପତ୍ର ଆଉ ଚେରକୁ କାଟିକି ସଫା କରିଦେଲି। ଏମିତି କଲେ ସମୟ ବଞ୍ଚିଯିବ ଆଉ ଗୋଟେ ଅଧେ ପତ୍ର ପାଇଁ ସବୁ ପତ୍ର ଖରାପ ହବନି, ଯୋଉଟାକି ସମସ୍ତେ ଜାଣିଛନ୍ତି। ଏଇଠି ମୋ ଚଷମା ଆସିକି ପହଞ୍ଚିଗଲା। ମୁଁ ଦୁଇଟା ଚଷମା ବନେଇଥିଲି। କୋଉଟା ଭଲ ଲାଗୁଛି ଚିଠି ଲେଖିକି ନିଶ୍ଚୟ ଜଣେଇବେ। ଓହୋ, ଏତେ ଦିନ ପରେ ଅନ୍ଧକୁ ଚକ୍ଷୁଦାନ ମିଳିଲା। ଚଷମା ବିନା ଦୁନିଆ ଅନ୍ଧାର ଆଉ ସ୍ବାମୀଙ୍କ ବିନା ଜୀବନ। ଚଷମା ତ ମିଳିଗଲା, ସ୍ୱାମୀଙ୍କ କଥାଟା କ'ଣ ଗୋଟେ କରିବାକୁ ପଡିବ। ଏବେ କିନ୍ତୁ ଦିନର ବଳି ଯାଇଥିବା ଦଶରତ୍ନ ତରକାରୀ ସହିତ ପରଟା ଖାଇକି ଶୋଇବାକୁ ଚାଲିଲି। ଜୟ ଜଗନ୍ନାଥ।